ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଜୀବନର ଚଲାପଥରେ ଚାଲୁ ଚାଲୁ ତମେ ଆଘାତ ପାଇବନି, ଏହା ଅସମ୍ଭବ, ଅସମ୍ଭବ। ହେବ୍ରୀ 5ରେ ବାଇବେଲ କହେ ଯେ ଯୀଶୁ ଭୋଗିଥିବା କଷ୍ଟ ସବୁ ଦେଇ ଆଜ୍ଞାନୁବର୍ତ୍ତିତା ଶିଖିଥିଲେ ଏବଂ ତାଙ୍କର ଯେଉଁ ଅନୁଭୂତି ସବୁ ହୋଇଥିଲା, ସମସ୍ତେ କୁହ ଅନୁଭୂତି, ତାଙ୍କର ଯେଉଁ ଅନୁଭୂତି ସବୁ ହେଇଥିଲା ତାକୁ ସୁସଜ୍ଜିତ କରିଥିଲା ମୋକ୍ଷର ଈଶ୍ୱର ରୂପରେ। ଏବେ ଦେଖ, ଯୀଶୁଙ୍କର କେବଳ ଅନୁଭୂତି ନଥିଲା ଯେ ସେ କେବଳ କ୍ରସ୍ ପାଖକୁ ଯିବେ, କ୍ରୁଶବିଦ୍ଧ ହେବେ। ତାଙ୍କର ବହୁତ ପ୍ରକାର ଅନୁଭୂତି ଥିଲା। ସେ ଅନୁଭବ କରିଥିଲେ ଭୁଲ ବୁଝାମଣା, ନିର୍ଣ୍ଣୟ, ସମାଲୋଚନା, ଗୁଜବ, ଅନ୍ୟାୟ, ବିଦ୍ରୂପ, ବିଶ୍ୱାସଘାତକତା ତାଙ୍କର ଅନ୍ତରଙ୍ଗ ବନ୍ଧୁଙ୍କ ଦ୍ୱାରା। ପ୍ରକୃତରେ ତମେ ଏମିତି କିଛି ଭାବିପାରିବନି ଯାହା ଯୀଶୁ ମଧ୍ୟ ଭୋଗି ନାହାନ୍ତି। ସେଥିପାଇଁ ବାଇବେଲ କହେ ଯେ ସେ ଆମ ପାଖକୁ ଆସି ଆମ ପାଖକୁ ସାହାଯ୍ୟ କରିବାକୁ ସକ୍ଷମର, କାରଣ ସେ ଆମ ଭଳି ସବୁ ଜାଗାରେ ପ୍ରଲୋଭିତ ହୋଇଛନ୍ତି, ଅଥଚ ପାପ କରିନାହାନ୍ତି। ତେଣୁ ଯେତେବେଳେ ବି ତୁମେ ଜଣେ ସାଙ୍ଗ ଖୋଜ ବୁଝିବା ପାଇଁ, ଯୀଶୁଙ୍କ ସହିତ ମୋର ସମ୍ପର୍କରେ ମୋତେ ଗୋଟିଏ ଜିନିଷ ଭଲ ଲାଗେ, ମୁଁ ଜାଣେ ଯେ ସେ ମୋତେ ବୁଝିପାରନ୍ତି। ଆମେନ୍। ମୁଁ ବିଶ୍ୱାସ କରେ ଯେ ଆମର ସେ ହେଉଛନ୍ତି ବାଟ ଦେଖେଇବା ଲୋକ। ଆମେ ସମସ୍ତେ ଯୀଶୁଙ୍କର ଶିଷ୍ୟ ଏବଂ ଯଦି ସେ ତାଙ୍କ ଧର୍ମସଭା ପାଇଁ ସୁସଜ୍ଜିତ ହୋଇଥିଲେ ତାଙ୍କ ଅନୁଭୂତିମାନଙ୍କ ଯୋଗୁଁ, ତାହେଲେ ମୁଁ ବିଶ୍ୱାସ କରେ ଯେ ଆମ ଧର୍ମସଭା ପାଇଁ ଆମ ଅନୁଭୂତି ସବୁ ଆମକୁ ସୁସଜ୍ଜିତ କରାନ୍ତି। ତମେ ଭୋଗିଥିବା କଷ୍ଟ ପାଇଁ ନିର୍ଦ୍ଦୟ ହୋଇଯିବା ବଦଳରେ ତମର ଅନୁଭୂତି ସବୁ ପ୍ରକୃତରେ ତମକୁ ଶିକ୍ଷା ଦେଇପାରିବେ କେମିତି ତୁମେ ଭୋଗିଥିବା କଷ୍ଟ ଭଳି ସମାନ କଷ୍ଟ ଭୋଗୁଥିବା ଲୋକମାନଙ୍କୁ ତମେ ଧର୍ମୋପଦେଶ ଦେଇପାରିବ। ମୁଁ ବିଶ୍ୱାସ କରେ ଯେ ଆଘାତ ପାଇଥିବା ଲୋକ ଧର୍ମୋପଦେଶ ଦେବା ପାଇଁ ମୁଁ ଯୋଗ୍ୟ, କାରଣ ମୁଁ ମୋ ଜୀବନରେ ଅନେକ ଭୋଗିଛି। ଆମେନ୍। ମୁଁ କହୁନି ଯେ ଅନ୍ୟାୟ ଭୋଗୁଥିବା କାହାକୁ ଧର୍ମ ଉପଦେଶ ଦେବା ପାଇଁ ତମକୁ ଅନ୍ୟାୟ ଭୋଗିବାକୁ ହେବ। କର୍କଟ ରୋଗୀକୁ ଧର୍ମୋପଦେଶ ଦେବା ପାଇଁ କର୍କଟ ରୋଗ ଭୋଗିବାକୁ ପଡ଼ିବ। କିନ୍ତୁ ମୁଁ ଏମିତି ଯିବି, ଯଦି ମୁଁ ଭୁଲ କହୁଥାଏ ତାହେଲେ ପ୍ରଭୁ ମୋତେ ସଂଶୋଧନ କରିବେ। ମୁଁ ଭାବୁଛି କରୁଣା ରହିବା ଗୋଟେ ଅତି କଠିନ କାମ, ଯଦି ତମର କୌଣସି ସମସ୍ୟା ନଥିଲା। ମୁଁ ଏମିତି କାହାକୁ ଜାଣେ ନାହିଁ ଯିଏକି ପ୍ରଭୁଙ୍କ ପାଇଁ ଏଇ ନିଆଁ ଦେଇଯାଇ ନାହିଁ, କେବଳ ଥରେ ନୁହେଁ। ବାଇବେଲ ଆମକୁ 2 କରିନ୍ଥିଆନ୍ସ 1:3-4 କହେ ଯେ ଈଶ୍ୱର ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପିତାଙ୍କ ଜୟ ହେଉ, ସହାନୁଭୂତି, ଦୟା ଓ କ୍ଷମାର ଜନକ ପ୍ରଭୁ, ଯିଏକି ଏହା ସବୁ ଆଶ୍ୱାସନାର ଆଧାର। ତେଣୁ ତମେ ଯେତେବେଳେ ଆଶ୍ୱାସନା ଚାହଁ, ବନ୍ଧୁ ପାଖକୁ ଯାଅ ନାହିଁ, ପ୍ରଭୁଙ୍କ ପାଖକୁ ଯାଅ। ଯେତେବେଳେ ତମର ସମସ୍ୟା ଥାଏ, ତମେ ଫୋନ ପାଖକୁ ନା ସିଂହାସନ ପାଖକୁ ଦୌଡ଼। କିନ୍ତୁ ଆମେ ପ୍ରଭୁଙ୍କୁ ଅବଜ୍ଞା କରି ଲୋକଙ୍କ ପାଖକୁ ଧାଇଁଲେ ସେ ଅପମାନିତ ହୁଅନ୍ତି। ତେଣୁ ତମେ ପ୍ରଭୁଙ୍କ ପାଖକୁ ଯାଇ କହିବ, ମୁଁ ଆପଣଙ୍କୁ ଆଶ୍ୱାସନା ଭିକ୍ଷା କରୁଛି। ସେ ତାହା ସ୍ୱର୍ଗୀୟ ପ୍ରସାରଣ ମାଧ୍ୟମରେ କରିପାରନ୍ତି, କିନ୍ତୁ ତା ସହିତ ସେ କିଛି ଲୋକଙ୍କୁ ପଠାଇ ପାରନ୍ତି ଯେଉଁମାନେ ତମକୁ ଆଶ୍ୱାସନା ଦେବାକୁ ସକ୍ଷମ। କିନ୍ତୁ ତମେ ଯଦି ଅନ୍ୟ କାହା ପାଖକୁ ଆଶ୍ୱାସନା ପାଇବାକୁ ଯାଅ, ତାହେଲେ ସେ କ'ଣ କରିବେ? ତମକୁ ଆଶ୍ୱାସନା ଦେବା ପାଇଁ ସେ ସକ୍ଷମ ହେଇ ନପାରନ୍ତି। ହୁଏତ ସେମାନେ ଜାଣିନଥିବେ ତମକୁ କେମିତି ଆଶ୍ୱାସନା ଦେବେ। ତମର ଏମିତି କିଛି ଅନୁଭୂତି ଅଛି ଯେ ସାହାଯ୍ୟ ପାଇଁ କାହା ପାଖକୁ ଯାଇଛ ଯେ ତମର ପରିସ୍ଥିତି ବିଷୟରେ ଆଦୌ ବୁଝି ନପାରି ତାକୁ ଆହୁରି ଖରାପ କରିଦେଇଛନ୍ତି? ଆଚ୍ଛା, ତମେ କ'ଣ ଜାଣିଛ ତାଙ୍କ ଉପରେ ରାଗିବାର କୌଣସି କାରଣ ନାହିଁ? ତମେ ଭୁଲ ଲୋକ ପାଖକୁ ଯାଇଥିଲ। ତମେ ଆରମ୍ଭରୁ ପ୍ରଭୁଙ୍କ ପାଖକୁ ଯାଇନଥିଲ ଏବଂ ତାଙ୍କ ପାଖକୁ ତମେ ଯିବା ଦରକାର। ସମସ୍ତେ କୁହ, ପ୍ରଥମେ ପ୍ରଭୁଙ୍କ ପାଖକୁ ଯାଅ। ପଙ୍କ୍ତି 4 କହେ, ପ୍ରତ୍ୟେକ ସମସ୍ୟା, ଦୁର୍ବିପାକ ଓ ଦୁଃଖରେ ଯିଏ ଆମକୁ ଆଶ୍ୱାସନା ଦିଏ, ସାନ୍ତ୍ୱନା ଦିଏ, ଉତ୍ସାହ ଦିଏ। ତେଣୁ ପ୍ରଭୁ ଆମକୁ ଆଶ୍ୱାସନା ଦେବେନି ବୋଲି କୌଣସି ଅସୁବିଧା ନାହିଁ। ତେଣୁକରି ସେଇ ଦୁଇଟି ଶବ୍ଦ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଭୁ କାହିଁକି ଆମକୁ ଆଶ୍ୱାସନା ଦିଅନ୍ତି? ତାହେଲେ ଆମେ ମଧ୍ୟ ଅସୁବିଧା ବା ସମସ୍ୟାରେ ପଡ଼ିଥିବା ଲୋକମାନଙ୍କୁ ଆଶ୍ୱାସନା, ସାନ୍ତ୍ୱନା, ଉତ୍ସାହ ଦେଇପାରିବା, ସେଇ ଆଶ୍ୱାସନାରେ ଯେଉଁଥିରେ ପ୍ରଭୁ ଆମକୁ ଆଶ୍ୱାସନା ଦେଉଛନ୍ତି। ହାଲେଲୁଜା। ଦେଖ, ମୁଁ ପ୍ରଭୁଙ୍କ ବାଣୀରୁ କିଛି ଚିତ୍ତାକର୍ଷକ ଜିନିଷ ଶିଖିଛି ମୋର ବର୍ଷ ବର୍ଷ ଅଧ୍ୟୟନରୁ। ତମ ପାଖରେ ଯାହା ନାହିଁ ତାକୁ ତମେ ଦେଇପାରିବ ନାହିଁ।
ଯଦି ତମେ ମୋତେ କହିଲେ ମୋତେ ଗ୍ଲାସ୍ ପାଣି ଦିଅ, ମୁଁ ତମକୁ ଗ୍ଲାସ୍ ପାଣି ଦେଇପାରିବିନି ଯଦି ମୋ ପାଖରେ ଗ୍ଲାସ୍ ପାଣି ଥିବ। ତେଣୁ ତମେ ଯଦି କହୁଛ ମୋତେ ଭଲ ପାଅ, ମୋତେ କେହି ଭଲ ପାଇବା ଦରକାର, ଯଦି ମୋ ଭିତରେ ପ୍ରେମ ନଥାଏ ମୁଁ ତମକୁ ପ୍ରେମ ଦେଇପାରିବିନି। ସେଇଥିପାଇଁ ରୋମାନ୍ସ 5:5 କହେ, ପବିତ୍ର ଆତ୍ମା ଆମମାନଙ୍କ ହୃଦୟରେ ପ୍ରଭୁଙ୍କ ପ୍ରେମ ବିଞ୍ଚି ଦେଇଥାନ୍ତି। କାରଣ ଆମମାନଙ୍କ ପାଇଁ ପ୍ରଭୁଙ୍କ ଲକ୍ଷ୍ୟ ଆମେ ସମସ୍ତଙ୍କୁ ଭଲ ପାଇବା ବିନା ସର୍ତ୍ତରେ, କିନ୍ତୁ ଅନ୍ୟମାନଙ୍କୁ ଭଲ ପାଇବା ପାଇଁ ଆମ ହୃଦୟରେ ପ୍ରେମ ଦେଇନଥିଲେ ଆମେ ତାଠୁ ଆଶା କରନ୍ତିନି କି କରିନଥାଉ। ମୁଁ ଅନ୍ୟମାନଙ୍କ ପ୍ରତି ଦୟାଳୁ ହେବି ବୋଲି ପ୍ରଭୁ ଆଶା କରନ୍ତିନି ଯଦି ସେ ମୋ ପ୍ରତି ପ୍ରଥମେ ଦୟାଳୁ ନଥାନ୍ତି। ପ୍ରଭୁ ମୋତେ କରୁଣା ଦିଅନ୍ତି ଯେମିତି ମୁଁ ଅନ୍ୟମାନଙ୍କ ପ୍ରତି କରୁଣାମୟ ହେଇପାରିବି। ପ୍ରଭୁ ମୋ ଦୁଃଖରେ ମୋତେ ଆଶ୍ୱାସନା ଦିଅନ୍ତି ଯେମିତି ଅନ୍ୟମାନଙ୍କ ଦୁଃଖରେ ମୁଁ ଆଶ୍ୱାସନା ଦେଇପାରିବି। ଆମକୁ ବୁଝିବାକୁ ହେବ ଯେ ପ୍ରଭୁ ଆମକୁ ଜଳଭଣ୍ଡାର ଭଳି ହେବାକୁ ଚାହାନ୍ତିନି, ଜିନିଷର ସଂଗ୍ରାହକ। ସେ ଚାହାନ୍ତି ଆମେ କେନାଲ ବା ନାଳ ହେଉ, ଯେମିତି ଯାହା ସବୁ ସେ ଆମକୁ ଦେଲେ ଆମେ ଆଧାର ହେଇଯାଉ, ପ୍ରଭୁଙ୍କ ବ୍ୟବହାର ପାଇଁ ଉପଯୁକ୍ତ। ଯାହା ସବୁ ସେ ଆମକୁ ଦିଅନ୍ତି ତାହା ଆମମାନଙ୍କ ମାଧ୍ୟମରେ ଅନ୍ୟମାନଙ୍କୁ ବୋହିଯିବା କଥା। ହୁସ୍, ସେଇଠି ହିଁ ତମର ଆନନ୍ଦ ଆସେ। ଏବଂ ସେମିତି ଭାବରେ ତମେ ଏକ ନିରବଚ୍ଛିନ୍ନ ଧାରା ରଖ ତମ ଜୀବନରେ। ତମର ଆବଶ୍ୟକତା ଅଛି, ପ୍ରଭୁ ତାକୁ ପୂରଣ କରନ୍ତି, ତମେ ଅନ୍ୟମାନଙ୍କ ପାଖେ ତାକୁ ପହଞ୍ଚାଇ ଦିଅ। କେବଳ ଗ୍ରହିତା ଲୋକମାନଙ୍କ ପାଇଁ ମୋତେ ଦୁଃଖ ଲାଗେ, କାରଣ ମୁଁ କହିବି ତମ କୂଅ ଶୁଖିବା ପାଇଁ ବେଶୀ ସମୟ ଲାଗିବନି। ଯେତେବେଳେ ଗୋଟେ ଜଳଭଣ୍ଡାରରେ ପାଣି ଥାଏ କିନ୍ତୁ ତା ଭିତରେ ଜୀବନ ସତ୍ତା ଚଳପ୍ରଚଳ ହେଉନଥାଏ, ସ୍ଥିର ହୋଇଯାଇଥାଏ, ଦୁର୍ଗନ୍ଧ ଛାଡ଼ିବାକୁ ଆରମ୍ଭ କରେ। ପ୍ରଭୁ ଆମକୁ ଯାହା ଦିଅନ୍ତି ଆମେ ତାକୁ ବ୍ୟବହାର କରିବା, ନହେଲେ ହରେଇଦେବା। ଆମେନ୍। ସେଇ ଧନଶାଳୀ ଲୋକ ଭଳି ସେ ଜାଣିଥିଲା ତାକୁ ନେଇ କ'ଣ କରିବ, ତେଣୁ ସେ ସ୍ଥିର କଲା, ବେଶ, ମୁଁ ଆହୁରି ବଡ଼ ଶସ୍ୟାଗାର ତିଆରି କରିବି। ଚିନ୍ତା କର ସେ ଲୋକର କ'ଣ ହେଇଥାନ୍ତା। ମୁଁ ଭାବୁଛି ବାଇବେଲ ତା ବିଷୟରେ କେତେ ଭୟାନକ କଥା ଚିନ୍ତା କରି କହିଥାନ୍ତା ଯଦି ସେ କହିଥାନ୍ତା, ତମେ ଜାଣ ମୋ ପାଖରେ ଆବଶ୍ୟକତାଠୁ ବେଶୀ ଧନ ଅଛି, ମୁଁ ମୋ ପାଇଁ ଏକ ଦାନ ବିତରଣ ଯୋଗାଡ଼ କରୁଛି, ମୁଁ ଏବେ ନିଜକୁ ସଜାଡ଼ି ନେବାକୁ ଯାଉଛି ଜୀବନରେ, ମୋ ଧର୍ମସଭା, ମୁଁ ଯୁଆଡ଼େ ଗଲେ ଆଶୀର୍ବାଦ ହେଇଯାଉଛି। ଆସ ଏବେ ତମକୁ ଆବଶ୍ୟକତାଠାରୁ ଅଲଗା କର, ତମ ମନକୁ କଷ୍ଟ ଓ ଯନ୍ତ୍ରଣାଠୁ ଅଲଗା କର। ତମର ଏଇଟା, ତୁମର ସେଇଟା, ଅନ୍ୟ କାହା ପାଖରେ ପହଞ୍ଚିବାଠୁ ତମ କର୍ମରେ ପରିଣତ କର। ପ୍ରଭୁଙ୍କ ଆଶୀର୍ବାଦ ରାସ୍ତାଘାଟରେ ତମକୁ ଗୋଡ଼େଇ ଗୋଡ଼େଇ ତମକୁ ଆଗକୁ ଚାଲିଯିବ। ଆମେ ଯେତେବେଳେ ଆଘାତ ପାଉ, ଆମେ ଚାହୁଁ ସୁସ୍ଥ ହେବା, ଅନ୍ୟ କାହାକୁ ସାହାଯ୍ୟ ପାଇଁ ପ୍ରସ୍ତୁତ ହେବା। ଆଘାତ ପାଇବା, ସୁସ୍ଥ ହେବା, ସାହାଯ୍ୟ ପାଇଁ ପ୍ରସ୍ତୁତ ହେବା। ଶୈତାନ ବହୁତ ଖୁସି ହେଇଥାନ୍ତା ଯଦି ମୁଁ ଜୀବନ ସାରା ନିର୍ଦ୍ଦୟ ହେଇ ରହିଥାନ୍ତି, କାରଣ ମୁଁ ମୋ ବାପାଙ୍କ ଦ୍ୱାରା ଯୌନ ନିର୍ଯାତନା ଭୋଗିଥିଲି। ଓ ସେ ବହୁତ ଖୁସି ହେଇଥାନ୍ତା। ମୁଁ କେବେ ବି ପଛକୁ ଚାହିଁ ଦେଖିନଥିଲି ମୋ ପାଇଁ କ'ଣ କଲେ। ମୁଁ ନିଜକୁ ନିଜେ ନାପସନ୍ଦ କରିବା ଆରମ୍ଭ କଲି, ଆଉ ସେ ତାଙ୍କ କାମ ସୁନ୍ଦର ଭାବେ କରିଚାଲିଲେ। ଶୈତାନ ମୋ ଉପରକୁ ମାଡ଼ି ଆସିଥିଲା। ଗୋଟେ ବାଟ ଅଛି, ତମେ ଅନ୍ୟ ଲୋକର ଭଲ ପାଇଁ ସବୁକିଛି କରିପାରିବ। ଯେତେବେଳେ ତମେ ଅଶାନ୍ତ ହେବ, ସେତେବେଳେ ଈଶ୍ୱରଙ୍କ କଥାକୁ ଦିନକୁ 400 ଥର କହିଚାଲ। ତମେ ଯେତେବେଳେ ଅଶାନ୍ତ ହେବ, ତମର କର୍ତ୍ତବ୍ୟ ତମେ ଅନ୍ୟକୁ ଆଶୀର୍ବାଦ କରିବା ଉଚିତ। ତମେ ଯେତେବେଳେ ଉତ୍ସାହିତ କର, ତମେ କ'ଣ ଭାବୁଛ, ତମେ ଭଲ ଅନୁଭବ କରିବା ଦରକାର ଏବଂ ଈଶ୍ୱରଙ୍କ ବାଣୀକୁ ଅନୁଭବ କରିବା ଦରକାର। ଅନ୍ୟମାନଙ୍କୁ ଆଶୀର୍ବାଦ କରିବାକୁ ହେଲେ ତମେ ବାଇବେଲ କ'ଣ କହୁଛି ଏବଂ ଆଗେଇବା ଦରକାର। ତମ ଶିଶୁ ଯଦି ଅସୁବିଧାରେ ଅଛି, ଅନ୍ୟ କାହାର ଶିଶୁକୁ ଆଶୀର୍ବାଦ କର। ଯଦି ତମେ ବାହା ହେଇନ, ତମେ ଯେମିତି ହେଲେ ବାହା ହେବାକୁ ଚାହୁଁଛ, କିନ୍ତୁ କିଛି ଘଟୁନି, ଅନ୍ୟ କାହା ପାଇଁ ବାହାଘର ଠିକ୍ କରିଦିଅ। ହେଇପାରେ ତମେ ଯାହା ସହିତ ବାହା ହେବାକୁ ଚାହୁଁଛ। ହ୍ୟାଲୋ, ତମେ ଜାଣିଛ ଆମେ ଏ କଥାକୁ ଥଟ୍ଟା ଭାବୁ, କିନ୍ତୁ ମୁଁ ତମକୁ କହୁଛି ଏ କାମ ଦିଏ, କାରଣ ପ୍ରଭୁ ଆମର ଖରାପ ଚାହାନ୍ତି ନାହିଁ। ଆମର ଖରାପ କରିବା ପାଇଁ ତାଙ୍କ ପାଖରେ କିଛି ନାହିଁ, କିନ୍ତୁ ଶୈତାନ ଯେଉଁ ଖରାପ କାମ କରେ ତାକୁ ଆମ ପାଇଁ ଭଲ କରିବା ଭୟାନକ କ୍ଷମତା ଅଛି। ପ୍ରଭୁଙ୍କ ଉଦ୍ଦେଶ୍ୟ ଆମ ଶକ୍ତିର ବାହାରେ। ଜୋସେଫ ଆଘାତ ପାଇଲେ, କିନ୍ତୁ କେବେ ବି ସେ ନିର୍ଦ୍ଦୟ ହେଇନଥିଲେ। ପ୍ରଭୁ ନିଜେ ଅଙ୍ଗେ ନିଭେଇଥିବା ଅନୁଭୂତିକୁ ବ୍ୟବହାର କରି ଜୋସେଫଙ୍କ ହୃଦୟରେ ଏମିତି କିଛି କଲେ ଯାହାଫଳରେ ସେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହିଁଲେ। ତେଣୁ ପ୍ରଭୁ ତାଙ୍କୁ ଏମିତି ଏକ ପଦବୀରେ ରଖିଲେ, ସେ ରାଜ୍ୟର ସବୁଯାକ ଖାଦ୍ୟ ଭଣ୍ଡାର ତାଙ୍କ ଅଧୀନରେ ଥିଲା। ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା, ସେ ସକ୍ଷମ ହେଲେ ସାହାଯ୍ୟ, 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 ସାହାଯ୍ୟ। ଯଦି ତମେ ପଢ଼ ବାଇବେଲରେ ପୁରୁଷ ଓ ସ୍ତ୍ରୀମାନଙ୍କ ବିଭିନ୍ନ ହିସାବ, ଉଦାହରଣ ସ୍ୱରୂପ ରୁଥ୍। ତମେ ଜାଣ ରୁଥ୍ ଆଘାତ ପାଇଲେ, ତାଙ୍କର ସ୍ୱାମୀ ମରିଗଲେ, ତାଙ୍କର ଶ୍ୱଶୁର ମରିଗଲେ, ସେ ପାଇଲେ ଖାଲି ଆଘାତ, ଆଘାତ, ଆଘାତ। ସେ ତାଙ୍କ ଶାଶୁଙ୍କ ସହିତ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏମିତି ଏକ ଅଜଣା ରାଜ୍ୟକୁ ଯାଇ, ତାଙ୍କ ନିଜ ରାଜ୍ୟ ନଥିଲା, ସେ କହିଲେ, ନା, ମୁଁ ତମ ସହିତ ରହିବି। ବେଶ, ତୁ ବାହା ହେବା ପାଇଁ ମୋର ଆଉ କେହି ପୁଅ ନାହିଁ କି ମୁଁ ଖାତିର କରେ ନା, ମୁଁ ତମ ସହିତ ରହିବି। ତେଣୁ ସେ ନିର୍ଦ୍ଦୟ ହେଲେନି, କିନ୍ତୁ ବଦଳରେ ସେ ପାଇଲେ ଏକ ନୂଆ ରାଜ୍ୟକୁ ଗଲେ ଏବଂ ପ୍ରଭୁ ସେ ରାଜ୍ୟର ବିତ୍ତଶାଳୀ ଲୋକଙ୍କ ସହିତ ପରିଚୟ କରାଇଲେ ଏବଂ ବୋଜକୁ ବାହା କରାଇଲେ। ଯୀଶୁ ଡେଭିଡଙ୍କ ବଂଶର, ଯିଏକି ରୁଥ ଓ ବୋଜଙ୍କ ବଂଶଧର। ତାହା ତ କିଛି ଖରାପ ପୁରସ୍କାର ନଥିଲା, କୁହ ତମମାନେ। ଇସାଇ 61 ପଙ୍କ୍ତି 7 ଗୋଟିଏ ଉତ୍ସାହପ୍ରଦ ଧର୍ମଗ୍ରନ୍ଥ। ଏହା କହେ ଯେ ପ୍ରଭୁ ଆମକୁ ଆମର ପୁରୁଣା ଅପମାନ ପାଇଁ ପ୍ରଭୁ ଆମକୁ ଦୁଇଗୁଣା କ୍ଷତିପୂରଣ ଦେବେ। କ୍ଷତିପୂରଣ ଏକ ପୁରସ୍କାର ସ୍ୱରୂପ ଏବଂ ମଜୁରୀ ଏମାନଙ୍କ କ୍ଷତିପୂରଣ ଭଳି। ତମେ ଯେତେବେଳେ ପ୍ରଭୁଙ୍କ ପାଇଁ କାମ କର, ତମେ ଯେତେବେଳେ ପ୍ରଭୁଙ୍କ କାମରେ ଅଛ, ତମେ ଯେତେବେଳେ ଆଘାତ ପାଅ, ସେ ତମର ଯତ୍ନ ନିଅନ୍ତି। ଆମେନ୍। ମୁଁ କେବେ ଆଘାତ ପାଇଛି କି? ନିଶ୍ଚିତ ଭାବରେ ପାଇଛି। ରୋମାନ୍ସ 11 କହେ, ପ୍ରଭୁଙ୍କ ରାସ୍ତା ହେଉଛି ଅତୀତକୁ ଅନୁସନ୍ଧାନ କରିବା। ତମେ ଯେଉଁ ପରିସ୍ଥିତିରେ ଥାଅ ବର୍ତ୍ତମାନ ବୁଝି ନପାର, କିନ୍ତୁ ତମେ ଯଦି ପ୍ରଭୁଙ୍କୁ ବିଶ୍ୱାସ କର, ତାଙ୍କୁ ଭଲ ପାଅ, ପରିବର୍ତ୍ତନ କରିଦେବେ। ଆମେନ୍। କେହି ଜଣେ କୁହ ଆମେନ୍। ଆମେ ଯେତେବେଳେ ଆଘାତ ପାଉ, ପ୍ରଥମ ଜିନିଷ ଯିଏ ତାର କଦର୍ଯ୍ୟ ମୁଣ୍ଡକୁ ଉପରୁ ଉଠାଏ, ସେ ହେଲା ଆମେ ଚାହୁଁନଥିବା କିଛି ଆବେଗ। ଉଦାହରଣ ସ୍ୱରୂପ, ଆମେ ଆଘାତ ପାଇବା ସାଙ୍ଗେ ସାଙ୍ଗେ ପ୍ରଥମେ ଫୁଟି ବାହାରେ ଆବେଗ, କ୍ରୋଧ। ତାମାନେ ତମ ପାଦ ଉପରେ କେହି ଚଢ଼ିଗଲେ ବି ଆଉଚ୍। କିମ୍ବା ତୁମେ ତେଜରାତି ଦୋକାନରେ ଅଛ, କେହି ଦୁର୍ଘଟଣାବଶତଃ ତମ ପାଦର ଗୋଇଠି ଉପରେ ଗାଡ଼ି ଚଢ଼େଇ ଦିଏ। ମୁଁ କହୁଛି, ତମେ ଜାଣିଛ, ସାଙ୍ଗେ ସାଙ୍ଗେ ବୁଲି ପଡ଼ି କହିବାକୁ ଇଚ୍ଛା ହବ, ତମ ଆଖିକୁ କ'ଣ ଦିଶୁନାହିଁ କି? ମୁଁ ଭାବୁନି କେହି ସେମିତି ଭଦ୍ର ନୁହେଁ ଯେ ସେମିତି କହିବନି। ହାଲେଲୁଜା। ମୁଁ ବିଶ୍ୱାସ କରେନି ଯେ ତମ ମନରେ ନକାରାତ୍ମକ ଆବେଗ ଆସିଲେ ତମେ ପାପ କରିଛ। ମୁଁ ଭାବୁଛି ପାପ ଆସେ ଯେତେବେଳେ ତମେ ତାକୁ ପ୍ରକାଶ କର। ତେଣୁ ପ୍ରଭୁ ପ୍ରତ୍ୟେକ ମଣିଷକୁ ଆତ୍ମନିୟନ୍ତ୍ରଣର ପ୍ରବୃତ୍ତି ଦେଇଛନ୍ତି। ଆମେନ୍। ଆତ୍ମନିୟନ୍ତ୍ରଣର ଫଳ। ପ୍ରଭୁଙ୍କ ପ୍ରେମ ଆମକୁ ଦମନ କରେ ବା ନିୟନ୍ତ୍ରଣ କରେ। ମୁଁ ନିଜକୁ ନିୟନ୍ତ୍ରଣ କରେ ଏବଂ ବହୁତ କଥା କୁହେନି ଯାହା ମୁଁ କହିବାକୁ ଚାହେଁ, କାରଣ ମୁଁ ଯୀଶୁଙ୍କୁ ଭଲ ପାଏ ଏବଂ ଏ ପୃଥିବୀରେ ତାଙ୍କୁ ଭଲ ଭାବେ ପ୍ରତିନିଧିତ୍ୱ କରିବାକୁ ଚାହେଁ। ତେଣୁ ମୁଁ ନିଜକୁ ନମ୍ର କରିଦିଏ ଓ ବାହାରି ଆସୁଥିବା ବହୁତ କଥାକୁ ଗିଳି ପକାଏ ଏବଂ ସେଥିରେ ସ୍ୱର ଦିଏ ନାହିଁ। ମୁଁ ଆଗକୁ ବଢ଼ିବା ପୂର୍ବରୁ ଏ କଥାଟି କହିବାକୁ ଚାହେଁ, ଭଲରେ ଶୁଣ। ତମେ ନିଜକୁ ଶୃଙ୍ଖଳିତ କରିବାକୁ ସ୍ଥିର କରିଛ, କିନ୍ତୁ ଏହି କାମ କରିବନି ଯଦି ପ୍ରାର୍ଥନା କରି ଏହି କରିବାକୁ ପ୍ରଭୁଙ୍କୁ ଅନୁଗ୍ରହ ମାଗିବନି। ମୁଁ ତମ ପ୍ରତି ବଡ଼ ଅନ୍ୟାୟ କରିବି ଯଦି ମୁଁ ଆଜି ଏଠି ଠିଆ ହେଇ କହେ, ନିଜକୁ ଶୃଙ୍ଖଳିତ କର, ଶୃଙ୍ଖଳିତ କର, ନିଜକୁ ପ୍ରସ୍ତୁତ କର, କେବଳ ସ୍ଥିର କର, କାରଣ ତମେ ସେଟା କରିପାରିବନି। କେବଳ ଇଚ୍ଛା ଶକ୍ତି ତମକୁ ସେତେ ବାଟ ନେଇଯିବ, କେବଳ ନିର୍ଣ୍ଣୟ ତମକୁ ସେତେ ବାଟ ନେଇଯିବ। ଯେତେ ଦିନ ପର୍ଯ୍ୟନ୍ତ ତମର ଶରୀରରେ ବଳ ଥିବ ତମେ ଲଢ଼ିବ, ଏବଂ ଯେତେବେଳେ ଶରୀର କ୍ଷୟ ହେଇ ଆସିବ ତମେ ଅବ୍ୟବହିତ ହେଇଯିବ। କିନ୍ତୁ ତମେ ଯଦି ପ୍ରଭୁଙ୍କ କରୁଣା ନିର୍ଭର କରୁଛ, ସେ ତମକୁ ସାହାଯ୍ୟ କରିବ। ତମ ଭିତରୁ କେତେ ଜଣ ବ୍ୟାୟାମ କରିବାକୁ ଚାହୁଁନ? ଠିକ୍ ଅଛି, ବେଶ। ତମେ ଜାଣ, ମୁଁ କେବେ ବି କରୁନଥିଲି, ତାମାନେ ମୋତେ ସବୁବେଳେ ସେଇଟା ଭାରି କଡ଼ା ଲାଗୁଥିଲା। ମୁଁ ବ୍ୟସ୍ତ ଅଛି। ଯେତେବେଳେ ମୁଁ ଘରେ ଥାଏ, ସେଇଟା କେବେ ବି କରିବାକୁ ଚାହେଁନି। ମୋତେ ସେଇଟା ଭଲ ହିଁ ଲାଗେନି, କିନ୍ତୁ ସେଇଟା ମୋତେ କରିବା ଦରକାର। ଏମିତିକି ବୟସ ବଢ଼ିଗଲା ପରେ ତମେ ତାକୁ ବେଶୀ ଦରକାର, କାରଣ ତମ ଶରୀର କ୍ଷୟ ହେବାକୁ ଆରମ୍ଭ କରେ। କିଛି ମାସ ପୂର୍ବରୁ ଏଇଭଳି ଏକ ସଭାରେ ମୁଁ ଆଣ୍ଠୁ ମାଡ଼ି ବସି ପଡ଼ିଲି ଆଉ ଉଠି ପାରିଲିନି, କାରଣ ନିଜକୁ ଉଠେଇବା ପାଇଁ ମୋ ଗୋଡ଼ରେ ବଳ ନଥିଲା ଏବଂ ଡେଭ୍କୁ ଏଠିକି ଆସି ମୋତେ ଉଠେଇବାକୁ ପଡ଼ିଥିଲା। ମୁଁ ଭାବିଲି ମୋତେ କିଛି କରିବାକୁ ପଡ଼ିବ। ତ ମୁଁ ପ୍ରଭୁଙ୍କ ପ୍ରତି ବିଶ୍ୱସ୍ତ ଥିଲି। ମୁଁ କହିଲି, ମୁଁ ସେଇଟା କରିବାକୁ ଚାହୁଁନି, ତମେ ଯଦି ମୋ ପାଇଁ କିଛି ନ କର। ମୁଁ ଖାତିର କରେନି ମୋତେ କେତେ ଜଣ ଶିକ୍ଷକ ଅଛନ୍ତି ବା କେତୋଟି ଯୋଜନା ମୁଁ ପାପ ବା କେତେ ଉପକରଣ ମୁଁ କିଣେ। ତମ ଭିତରୁ କେତେ ଜଣ ତମ ବ୍ୟାୟାମ ଉପକରଣ 3 ସପ୍ତାହ ଧରି ବ୍ୟବହାର କରିଛ? ତମେ ଜାଣ, ସେ ବ୍ୟବସାୟ ବହୁତ ବଡ଼। ଆମେମାନେ ସମସ୍ତେ ଯଦି ଆମର ବ୍ୟାୟାମ ଉପକରଣ ସବୁ କିଣି ବିକ୍ରି କରିଦିଅନ୍ତେ, ମୁଁ ଅନେକ ଦିନ ପର୍ଯ୍ୟନ୍ତ ମୋ ପ୍ରବଚନ ପାଇଁ ବହୁତ ପଇସା ପାଇଯାଆନ୍ତି। ତେଣୁ ମୋର ଜଣେ ବନ୍ଧୁ, ପ୍ରକୃତରେ ଜଣେ ପୁରୋହିତ, ମୁଁ ଦିନେ ତାଙ୍କ ସହିତ ମୁଁ କଥା ହେଉଥିଲି। ସେ କହିଲେ, ଜଏସ୍, ମୋତେ ଲାଗେ ପ୍ରଭୁ ମୋ ହୃଦୟରେ ତମର ଭଲ ପାଇଁ ପ୍ରାର୍ଥନା କରିବାକୁ କରୁଣା ଭରି ଦେଇଛନ୍ତି, କିନ୍ତୁ ତମ ଧର୍ମ ସଭା ପାଇଁ ନୁହେଁ। ସେ କହିଲେ, ତମେ ଚାହୁଁଥିବା କିଛି ବ୍ୟକ୍ତିଗତ ଜିନିଷ। ବେଶ, ମୁଁ ଜାଣିବାରେ ଏ ଲୋକ ଜଣକ ପ୍ରାର୍ଥନାର ଲୋକ ଥିଲେ, ତେଣୁ ମୁଁ ଭାବିଲି ମୁଁ ଏ ବିଷୟରେ ଚିନ୍ତା କରିବି, କିନ୍ତୁ କରିବା ଦରକାର। ମୋ ପାଇଁ ସେ ପ୍ରାର୍ଥନା କରିବାକୁ କହିଲେ। ମୁଁ ତମକୁ କହୁଛି, ଯେତେ ଦୂର ପ୍ରଭୁ ମୋର ସାକ୍ଷୀ, ମୁଁ ସେଇଦିନଠୁ ବ୍ୟାୟାମ କରୁଛି। ସେଇଦିନଠୁ ମୁଁ ପ୍ରାୟ ଶତକଡ଼ା 11 ଭାଗ ଶରୀର ଚର୍ବି କମେଇଛି ଓ ମାଂସପେଶୀ ବନେଇଛି। ମୋର ଶକ୍ତି ବଢ଼ିଛି, ମୋତେ ଭଲ ଲାଗୁଛି। କିନ୍ତୁ ତମେ ଜାଣିଛ ପ୍ରାୟ କ'ଣ ହୁଏ ଯେତେବେଳେ ଜଣେ କିଛିଟା ବିଜୟ ପାଇଯାଏ? ଏବେ ମୁଁ ଚାହେଁ ତମେ ମୋ କଥା ଶୁଣ। ଯେତେବେଳେ ଜଣେ ସାମାନ୍ୟ ବିଜୟ ପାଇଯାଏ, ସେମାନେ ବାହାଦୁରୀ ନେବାକୁ ଆରମ୍ଭ କରନ୍ତି। ତାପରେ ଆମେ ଅନ୍ୟମାନଙ୍କୁ ସମସ୍ତଙ୍କୁ ସମାଲୋଚନା କରିବା ଆରମ୍ଭ କରୁ। ବେଶ, ତମେ ଜାଣ, ତମେ ତାକୁ ବ୍ୟାୟାମ କରିବାକୁ ହବ। ତାମାନେ ଆମେ କେତେଥର ସେଇ ବେକାର ଜିନିଷକୁ ଯାଉଛେ। ଏବେ ଆମେ ପ୍ରଭୁଙ୍କ ଉପରେ ନମ୍ର ଭାବରେ ଆଉ ଯିବା ଅବସ୍ଥାରେ ଦୂରେଇ ଯାଉଛେ। ତାଙ୍କୁ ଛାଡ଼ି ଆମେ କିଛି କରିପାରିବାନି ଜାଣି ମଧ୍ୟ ଆମେ ଏତେ ଗର୍ବୀ ହେଇଯାଉଛେ ଯେ ଆମେ ସାରା ପୃଥିବୀକୁ ଶିକ୍ଷା ଦେବାକୁ ଚାହୁଁଛେ। ତମେ ଜାଣିଛ, ଯେତେବେଳେ ଗୋଟେ ଜିନିଷ ବିଷୟରେ ବିଜୟ ପାଇଯାଅ, ସେତେବେଳେ ତମେ ଯାହା କରୁଛ ତାହା କରୁନଥିବା ଅନ୍ୟ ଲୋକଙ୍କ ପ୍ରତି ସମାଲୋଚନା ମନୋଭାବରେ ଆଣିବା ସୁବିଧା ହେଇଯାଏ। ଏବେ ଶୁଣ, ଆମେ ଚାଲ ସାଧୁତା ଦେଖେଇବା, ନହେଲେ ଆମେ କିଛି ସାହାଯ୍ୟ ପାଇବାନି। କାହାରିକୁ ଧୂମପାନ ପାଇଁ ସମାଲୋଚନା କରିବା ତମ ପାଖରେ ସହଜ, ଯଦି ତମେ ଜୀବନରେ କେବେ ଧୂମପାନ କରିନ। ଏହା କହିବା ତମ ପାଇଁ ଭାରି ସହଜ। ତମେ ଜାଣ, ତମକୁ କେବଳ ସେତିକି ଓଜନ କମାଇବାକୁ ହବ। ଯଦି ତମର ଏକ ପାଚନ ପ୍ରକ୍ରିୟା ଅଛି ଏବଂ ତମେ ଯାହା ପାର ଖାଇପାର, କିନ୍ତୁ ତମ ଓଜନ ବଢ଼େନି। ପ୍ରକୃତରେ ଓ ସତରେ କେବଳ ସେଭଳି ପରିସ୍ଥିତି ମଧ୍ୟରେ ଗତି କଲେ ହିଁ ଅନ୍ୟ ପ୍ରତି ଆମ ମନ ଦୟା ଆସିବ। ତେଣୁ ଆମେ କେବଳ ନିଜକୁ ସମ୍ପୂର୍ଣ୍ଣ ଭାବିଲେ ଏବଂ କେବଳ ତମେ ଜାଣ ଏମିତି ଭାବ ଯେ ସବୁ ଜିନିଷ ମୋ ପାଇଁ ହେଉଛି। ଆଚ୍ଛା, ପ୍ରଭୁଙ୍କ ଅପାର କରୁଣାରୁ ମୁଁ ପ୍ରକୃତରେ ଭଲ କରିଛି ଏବଂ କାର୍ଯ୍ୟକ୍ରମ ଅନୁଯାୟୀ କାମ କରିଛି। ମୋ ସ୍ୱାମୀ ମୋତେ ଆରମ୍ଭ କରିବା ଦେଖିଛନ୍ତି। ଭିନ୍ନ ଭିନ୍ନ 50 ପ୍ରକାର ଜିନିଷ ସେ କେବେ ବୁଝିପାରିନଥିଲେ ମୁଁ ଯେତେବେଳେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କଲି। କିନ୍ତୁ ସେ ଏବେ କହୁଛନ୍ତି, ମୁଁ ଗର୍ବ ଅନୁଭବ କରୁଛି, ତମେ ସତରେ ଉନ୍ନତି କରୁଛ। ଦେଖ, ତମେ ଯେତେବେଳେ କିଛି କରିବା ପାଇଁ ନିଜକୁ ଶୃଙ୍ଖଳିତ କର, କ'ଣ ହୁଏ? ମୁଁ ଯାହା କରୁନଥିଲି, ଘୃଣା କରୁଥିଲି, ତ ମୁଁ ସତ କହୁଛି, ଏବେ ତାହା କରୁଛି। ଏବେ ତାହା ସରଳ ଭାବେ ବଢ଼ିଯାଇଛି, କାରଣ 2 ସପ୍ତାହ ହେଲାଣି ଚାଲିପାରୁନଥିଲି। ମୁଁ ବହୁତ ବ୍ୟସ୍ତ ଅଛି, ମୁଁ ତାକୁ ଖୋଜୁଛି। ଏହା ଯେମିତି ତମ ଶରୀର ବି ଏମିତି ବୋକା, ଏହା ତା ଚାହେଁ ଯାହା ଅଭ୍ୟାସ ହେଇଯାଇଥାଏ। ତେଣୁ ବ୍ୟାୟାମ ନ କରିବା ଯଦି ତାର ଅଭ୍ୟାସ ଥାଏ, ଏହା ବ୍ୟାୟାମ କରିବାକୁ ଚାହେଁ ନାହିଁ। ତମେ ତାକୁ ବ୍ୟାୟାମ କରିବା ଅଭ୍ୟାସ କରେଇଦିଅ। ବ୍ୟାୟାମ ନ କଲେ ସେ ତମ ଉପରେ ରାଗିଯିବ। ତେଣୁ ଶୃଙ୍ଖଳା ଆମକୁ ସାହାଯ୍ୟ କରେ ଆମେ ଯେଉଁଠି ଅଛୁ ସେଇଠୁ ଯେଉଁଠି ପହଞ୍ଚିବାକୁ ଅଛି ସେଇଠି ପହଞ୍ଚିବାରେ। ସବୁ ଏକ ସମୟ, ଦ୍ରୁତ ସମୟ ଅମଳ ଥାଏ। ଏବେ ଶୁଣ, ତମେ ଯାହା କରିବା କଥା ତାହା କର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପାଇଁ ଏବଂ ସେଇ ସମୟ ଭିତରେ ତମେ ଏକ ଯନ୍ତ୍ରଣା ଅନୁଭବ କର, ଯେମିତି ତୀବ୍ର ହେଲା କି ମୋ ପ୍ରିୟ, ମୁଁ ବେଶୀ ତୀବ୍ର ହେଲି କି? ସେମାନେ ମୋତେ ଠେଲିବା ବ୍ୟାୟାମ ପ୍ରଥମେ କରେଇଲେ। ତମେ ଜାଣିଛ ସେସବୁ? ମୁଁ ତମକୁ ସେ କଥା କହୁଛି। ତା ପରଦିନ ପ୍ରତ୍ୟେକ ଥର ମୁଁ ବସିବାକୁ ଗଲାବେଳେ ମୋତେ ଲାଗିଲା ଆ। ସେମିତି ବ୍ୟାୟାମ ଆରମ୍ଭ କଲେ ତମେ ଦେଖିବ, ଯୋଉଠି ତମେ ଜାଗା ବି ନାହିଁ ଭାବୁଥିବ, ସେଠି ତମେ ଜାଗା ହେଇଯିବ। କିନ୍ତୁ ଏହାର କିଛି ସୁଫଳ ମିଳିଛି। ମୁଁ ତମକୁ ଧକ୍କା ଦେବାକୁ ଚେଷ୍ଟା କରିବାକୁ ଚାହୁଁଛି, ହୃଦୟଙ୍ଗମ କରିବାକୁ ଯେ କିଛି କରିବାକୁ ଇଚ୍ଛା କଲେ ଅପେକ୍ଷା କରିପାରିବନି। ତମେ କାହାକୁ ଭଲ ପାଇବାକୁ ଇଚ୍ଛା କଲେ, ତମେ ଯଦି କାହାକୁ ଭଲ ପାଇବାକୁ ଇଚ୍ଛା କରୁଛ, ତାହେଲେ ତମେ ଅପେକ୍ଷା କରିବନି। ପ୍ରେମ ଏକ ଅନୁଭବ ନୁହେଁ, ଏକ ନିଷ୍ପତ୍ତି ଯାହା ତମେ ନିଅ। ପ୍ରେମର କେତୋଟି ଆଚରଣ ନିୟମ ନମୁନା ଅଛି। ତମେ ନିଷ୍ପତ୍ତି ନିଅ ଓ ପ୍ରାର୍ଥନା କର। କୁହ ନିଷ୍ପତ୍ତି ଓ ସମର୍ପଣ। ମୁଁ କହିବାକୁ ଚାହୁଁଛି, ତମେ ନିଷ୍ପତ୍ତି ନିଅ ଓ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଉପରେ ଢଳି ପଡ଼। ମୁଁ ଏବେ ବି ନିୟମିତ ହିସାବରେ ଏଇ ପାହାଡ଼ ଚାରିପଟେ ଘୁରି ବୁଲୁଛି। ମୁଁ ଜାଣେ, ଏବେ ବି ନିୟମିତ ବ୍ୟାୟାମ କରୁଛି ବୋଲି ବାହାଦୁରୀ ମାରିବା ଆରମ୍ଭ କରିଦେବି। ମୁଁ ତାହା କରିବା ପାଇଁ ମୋର କ୍ଷମତା ହରେଇଦେବି। ତେଣୁ ମୁଁ ସବୁବେଳେ କହୁଛି, ପ୍ରଭୁ, ବ୍ୟାୟାମ ଜାରି ରଖିବା ପାଇଁ ମୋତେ କୃପା କର। ମୋତେ ସାହାଯ୍ୟ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ମୋତେ ଅନୁଗ୍ରହ କରନ୍ତୁ। ପ୍ରଭୁ ତାହା ହିଁ ଚାହାନ୍ତି। ସେ ଚାହାନ୍ତି ଆମେ ଯାହା କରିବା ଦରକାର, ଆମେ ଏଠି ପଢ଼ୁ, ତାହା କରିବା ପାଇଁ ତାକୁ ନିର୍ଭର କରୁ। ସବୁ ପରିସ୍ଥିତିରେ ତାଙ୍କୁ ଧନ୍ୟବାଦ ଦେଇ ତାଙ୍କ ଉପରେ ନିର୍ଭର କରିବା ଜାରି ରଖୁ। ଉଦ୍ଧତ ପ୍ରକୃତି ରଖ ନାହିଁ, ଅନ୍ୟମାନଙ୍କୁ ସମାଲୋଚନା କରିବା ଆରମ୍ଭ କର ନାହିଁ। ଆମେ କିଛି ସମୟ ପାଇଁ କିଛିଟା ବିଜୟ ପାଉ, ତାପରେ ଜାଣୁନା କ'ଣ ହେଲା ଏବଂ ଆମେ ତାକୁ ହରେଇ ଦେଉ, କାରଣ ଶରୀର ଚାହେଁ ପ୍ରଶଂସା ଆଉ ପ୍ରଭୁ କହନ୍ତି, ମୋ ଯଶକୁ ମୁଁ ଅନ୍ୟ ଲୋକକୁ ଦେବି ନାହିଁ। ପ୍ରଭୁଙ୍କ ଯଶ ଅନ୍ୟ କେହି ଚୋରି କରିପାରିବେନି। ଗୋଟିଏ ଜିନିଷ ଯାହା ମୋତେ ପ୍ରକୃତରେ ସାହାଯ୍ୟ କଲା, ଯେତେବେଳେ ମୁଁ ବୁଝିଲି ଯେ ଆବେଗ କେବେ ବି ମରିବ ନାହିଁ, ସେଗୁଡ଼ିକ ସବୁବେଳେ ତାଙ୍କ ଜାଗାରେ ରହିବେ। ମୁଁ ଗୋଟେ ପାପୀ ନୁହେଁ କାରଣ ମୋର ନକାରାତ୍ମକ ଆବେଗ ଅଛି। ପ୍ରଭୁ ମୋତେ ଯାହା କରିବାକୁ ଚାହୁଁଛନ୍ତି ତାହା ହେଲା ତାକୁ ନିୟନ୍ତ୍ରଣ କରିବା, ଆତ୍ମାର ଫଳ ଭିତରେ ଦେଇ କାମ କରି। ଯେତେବେଳେ ମୁଁ ତାଙ୍କ ଉପରେ ଆଉଜିଛି, ମୁଁ ଭାବୁନି କେହି ବି କେବେ ବି ନ ରାଗି ରହିପାରିବନି, କାରଣ ଯେତେବେଳେ କେହି ତୁମକୁ ଆଘାତ କରେ, ତମର ପ୍ରତିକ୍ରିୟା ଯାହା ହେବ ତାର ମୁଁ ଜୋର ଦେଇ କହିପାରିବିନି ଆମେ ନିଜକୁ ଶୃଙ୍ଖଳିତ କରିନେବାଟା କେତେ ଜରୁରୀ କଥା ଏବଂ ନକାରାତ୍ମକ ଆବେଗ ସବୁକୁ ଆମକୁ ଅଧୀନରେ ରଖିବା ଉଚିତ। ତିକ୍ତତା ନିଶ୍ଚିତ ଭାବରେ ଏକ ନକାରାତ୍ମକ ଆବେଗ, କିନ୍ତୁ ଆମେ ସେଇ ଆବେଗକୁ ନିୟନ୍ତ୍ରଣ କରିପାରିବା ପ୍ରଭୁଙ୍କ ଉପରେ ଭରସା କରି, ତାଙ୍କ କରୁଣା ପ୍ରାର୍ଥନା କରି, ଆମ ଯନ୍ତ୍ରଣାପୂର୍ଣ୍ଣ ଅନୁଭୂତିରୁ ଶିକ୍ଷା ଲାଭ କରି।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ